ଏଠି ଦେଖ, ୟୋ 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 ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଆସିଛୁ ଜଷ୍ଟ ସ୍କିନ୍ ନେବା ପାଇଁ। ଆଉ ଜଷ୍ଟ ଆମେ ରହିଛୁ ଏଭଳିଆ ଜାଗାରେ। ଆଜି ମାନେ ଧୂପଟା ଜଷ୍ଟ ବର୍ଷା ହେବା ପାଇଁ ଯାଉଛି, ମାନେ ନାଚିବା ପାଇଁ ବହୁତ ମଜା ଲାଗୁଛି ଭିତରେ, ମନ ଭିତରେ। ତ ମୁଁ ଦେଖିପାରୁଥିବେ, ମୌସମଟା ଏଭଳିଆ ରହିଛି। କମରେ ଧୂଆଁ ଭଳିଆ ଭଳିଆ ଦିଶୁଥିବ। ପାଣି ଟିକେ ଟିକେ ମାରୁଛି, ମାନେ ଦେଖାଉଛି ଆପଣଙ୍କୁ। ସେଇ ଶୁଖିଯିବା ଭିତରେ ଆମେ ଜଷ୍ଟ ପାଣି ଆସୁ ବୋଲିକିନା ବାବୁ, ଅଳ୍ପ ଅଳ୍ପ ଆସୁଛି। ବହୁତ ଭଲ ଲାଗୁଛି, ମଜା ଲାଗୁଛି। ମାନେ ଆଜି ସକାଳଠୁ ପାଣି ଆସିବ ବୋଲିକିନା ଆମେ ଗାଧେଇ ବି ନାହିଁ, ଗାଧେଇ ବି ନାହିଁ। ବୋଲେ ଦେଖିପାରୁଥିବେ କି ହାଲତ ରହିଛି, କି ମଜା ଲାଗୁଥିବ। ମାନେ ଆମ ନଦୀରେ ତ ନାହିଁ, ଯାହା ପାଣି ପାଣି ଆମ ଚୁଆଁରେ ବି ନାହିଁ, ଆମ ନଳକୂପରେ ବି ନାହିଁ। ଦେଖ, ଦେଖିପାରୁଥିବେ, ଅଳ୍ପ ଅଳ୍ପ ଟିକେ ଅଛି। ମେସିନ୍ ଜଷ୍ଟ ଦିଶୁଛି ଆପଣମାନଙ୍କୁ, ଦିଶୁନଥିବ। ଏ ମେସିନ୍ ଯାକ, ଏ ମେସିନରେ ତ ବହୁତ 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 ଇଏ ଲାଗୁଛି କି ପାଣି ନାହିଁ। ମାନେ ଆମ ହୋମଟା ଦେଖିପାରୁଥିବେ, ଏଇଭଳିଆ ରହିଛି। ଟିନା ମିଳିପାରିବ ଆମ ରୁମରେ। ତ ସୁ ଗୁଡ଼ାକ ପକାଇ ଦେଇଛନ୍ତି ଏଇଠି, ସେମିତି ମାନେ ଉପରେ ଉପରେ ଲଦି ଦେଇଛନ୍ତି। ୟା ମାନେ ଏଇଟା ହେଉଛି ଗାଈ ଚରିବା ସୁ। ତାରପରେ ରହିଛି ଆମ କୋକବୁଡ଼ି, ମାନେ କୋକବୁଡ଼ିର ଛୁଆ ଏ ପାଖରେ ଥିଲା, ତାକୁ ବୁଲେଇ ଦେଇଛୁ ସକାଳେ। ଆଉ ଏଇଠି ମାନେ ତାଙ୍କ ଛୁଆକୁ ଲୁଚେଇକି ରଖିଛି। ତ ଦେଖିବା। ଦେଖ, କୋକ ଛୁଆ ଗୁଡ଼ାକ ରଖିଛି। ହେଇ ଦେଖ, ଆମ ଭାବୁ ଆଉ ଟ୍ରାକ୍ଟର, ମାନେ ତା ଆଜି ତା ଆଜା ଘରକୁ ଯାଇଛି, ତ ତା ଟ୍ରାକ୍ଟରକୁ ବୁଲି ଯାଇଛି ଏ ପାଖରେ। ଗୁଦୁ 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 ୟୋ ୟୋ। ମାନେ ତା ତଳେ ତଳେ ଦେଖିପାରୁଥିବେ, ଏଭଳିଆ ରହିଛି। ହ୍ୟାଣ୍ଡଲ ଗୁଡ଼ାକ ବି ଅଛି। ଏଇଟା ଇଏ କରବାଟା, ମାନେ ଏବେ ଜଷ୍ଟ ଏଇଟା ବୁଲୁ ନାହିଁ, ନହେଲେ ହ୍ୟାଣ୍ଡଲଟା ମାନେ ବୁଲୁଥିଲା। ଏଇଟା ହ୍ୟାଣ୍ଡଲଟା। ଟ୍ରାକ୍ଟର ଚକା ତ ବହୁତ ବଡ଼ ଅଛି। ଆଉ ଏଗୁଡ଼ା ବହୁତ ଇଏ ଦିଆହେଇଛି, ମାନେ ଜାଣୁଛ, ଫୁଟିଗଲା, ଟ୍ରାକ୍ଟର ଭାଙ୍ଗିଗଲା। ମାନେ ସେ ପିମ୍ପୁଡ଼ି ଯାକ ଆମେ ସିଏ କହୁଛୁ, ଆମ ଦେଶୀରେ ଛାପଡ଼ା କୁହନ୍ତି, ମାନେ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନାହିଁ। ଚାପଡ଼ା, ଦେଶୀ ଚାପଡ଼ା। ଆଉ ପାନିକୋଟ ଗୁଡ଼ା ଲଗାଇଛି। ଆଉ ଏପଟରେ ତ ଦୁଇଥର ଦେଖାଇ ସାରିଲିଣି, ମାନେ ବ୍ୟାକ୍ ସାଇଡ଼୍ ନେଉଛି ଆପଣଙ୍କୁ। ଆଉ ଆମର ହୋମ୍ ଷ୍ଟୋର ମାନେ କେମିତି ଅଛି ଆପଣଙ୍କୁ ଦେଖାଇବି। ଆଉ ଏପଟେ ଆମ ଗୋଟେ ରୁମ୍ ଅଛି, ମାନେ ଏଠି ବେଶୀ ବେଶୀ କିଛି ନାହିଁ, ସେମିତି ସାଦା ରୁହେ, ଆମେ ସାଦା ଆକା ରହିଯାଉ। ଆଉ ଏଇଟା ରହିଛି ମେଣ୍ଡିଗୁଡ଼ା ତା ପାଖ ସାଇଡ଼ରେ। ତାପରେ ଗାଈଶାଳ। ଗାଈଶାଳ ମାନେ ବହୁତ ବଡ଼ ଅଛି, ଗୋଟେ 7ଟା ଖଣ୍ଡେ ଅଛି। ଆଉ ତା ସହିତ କୋକଶାଳ ବି କରିଥିଲୁ, ମାତ୍ର କୋକଶାଳ ସେ ଭିତରେ ଯାଉନାହାନ୍ତି, କୋକ ମାନେ ଯାଉନାହାନ୍ତି, ମାନେ କୁକୁଡ଼ା ମାନେ ଯାଉନାହାନ୍ତି। ଆଉ ରହିଛି ମାନେ କୁକୁଡ଼ାଟା ଦେଖ ଭିଜି ଯାଇଛି। ଏଠି ଦେଖ, କୁକୁଡ଼ା ଯାକ ଭିଜି ଯାଇଛି, ସାଇଲେଣ୍ଟ ହେଇକିନା ଠିଆ ବସିଛି ଦେଖ। ମାନେ ୟା ଓ ଓ ଏ ହେଉଛି ଆମ କୁନ୍ଦୁରୁ ଚାଷ। ମାନେ ଏଇଠି କୁନ୍ଦୁରୁ ଚାଷ ଜଷ୍ଟ ଲଗା ହେଇଛି ଏ ସାଇଡ୍ରେ ପାଖରେ, ମାନେ ଖାଇବା ପାଇଁ। ମାନେ ଆଜିକାଲି ଖରା ଦିନ ତ, ଖରା ଦିନରେ ଏଭଳିଆ ଫଳ ବେଶୀ ଖାଇବା ପାଇଁ ମିଳିବ ଆମ ଓଡ଼ିଶାରେ। ଆଉ ଏ ଭ୍ୟାକ୍ସିନ୍ ସେମିତି ରହିଛି, ଏଭଳିଆ ରହିଛି। ମାନେ ଆମର ଜଷ୍ଟ ଦେଖିବା ପାଇଁ ମିଳିବ। ଆଉ ଯେହେତୁ ଆମର ଘରେ ମାନେ କାହାକୁ ଇନସଲ୍ଟ କରିହେବ ନାହିଁ, ଆମ ଘରେ ପାଇଖାନା ଜଷ୍ଟ ନାହିଁ, ନହେଲେ ସେଟା ବି ଦେଖେଇଥାନ୍ତି। ଏଇଟା ଆମେ ଜଷ୍ଟ ରାସ୍ତାରେ ବାହାରିଛୁ, ମାନେ ରାସ୍ତାରେ ଜଷ୍ଟ ଏଠି ତେନ୍ତୁଳି ଗଛ ଗୋଟେ ଅଛି। ଆଉ ତାପରେ ସେ ଗୋଟେ ବାହାର, ମାନେ ଦିଟା ଗାଡ଼ି ଯାଇ ସାରିଲେଣି, ଆଉ 2 ଜଣ ଜଷ୍ଟ ବସିଛନ୍ତି, ମାନେ ମୋବାଇଲରେ ପୁରା ପାଗଳ ହେଇଯାଇଛନ୍ତି, ମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି। ଆଉ ଜଷ୍ଟ ଦେଖନ୍ତୁ, ସେପଟେ ଜଷ୍ଟ ବାଇକ୍ ବାହାରିଛି। ଇଏ ହଉଛି ଆମ ହିରୋ, ମାନେ ଶିରା ହିରୋ। ବାଲଟା ମାନେ କାଟିବା ପାଇଁ ବହୁତ କଷ୍ଟ ଲାଗେ ବୋଧେ ତାର। କାଦୁଅ ଦେଇକିନା କେତେ ଷ୍ଟାଇଲ କରିଛନ୍ତି, ମାନେ ବହୁତ ମଜବୁତ ବି ହେଇଛି, ଏତେ ନାହିଁ କି ଫିଟନେସ୍ ନାହିଁ, ବହୁତ ମଜବୁତ ଅଛି। ସେ ସାଇଡରେ ବି ଲଗେଇଛନ୍ତି ସେମିତି, ଏଇଟା ବି ସେଇ ସେ ଟାଇପ୍ କରାହେଇଛି ଘର। ବେଶୀ ଦିନ ହେଇଗଲା, ଆଉ 2.5 ବର୍ଷ ଖଣ୍ଡେ ହବ, 2 ବର୍ଷ ଖଣ୍ଡେ ଏମିତି ସେମିତି ଛାଡ଼ି ଦେଇଛି, ମାନେ ମାଟି ହେଇଗଲାଣି। ଏଇଟା ବଡ଼ ଘର ଟିକେ ବାନ୍ଧିବ ବୋଲିକିନା ଚେଷ୍ଟା ଥିଲା, କିନ୍ତୁ ବାନ୍ଧି ହେଲା ନାହିଁ। ଆମ ଆଜିକାଲି ମାନେ ବହୁତ ଦ୍ୱନ୍ଦ୍ୱରେ ମାନେ ବହୁତ ଖରାପ କରୁଛୁ ଆମେ, ଯେକୁ ଆମେ ଆମ ଗାଈ ଗୋଟେ ସନ୍ତୋଷୀ, ତାର ନାଁ ହେଉଛି ସନ୍ତୋଷୀ, ମାନେ ତାର ଛୁଆ ହିଁ ଆମ କଟା ସାଲ ମାନେ ପୁରା ଭର୍ତ୍ତି ହେଇଥିଲା, ତାଙ୍କୁ ଜଷ୍ଟ ଖାଦ୍ୟ ଦେଇପାରିନୁ, ସେଇ ଦେଇପାରୁନୁ, ସେଟା ହିଁ ମାନେ ତା ଖାଦ୍ୟ ଥାଳିଟା ମାନେ ତଳେ ପଡ଼ିଛି, ଦେଖିପାରୁଥିବେ ଏଇଟା ତଳେ ପଡ଼ିଛି। ମେମେ ଯାକ ଖାଦ୍ୟ ଖାଇବାଟା ଶିଖୁଛନ୍ତି, ମାନେ ପତ୍ରଟା କେମିତି ଖାଉଛି ଏଇଠି ଦେଖ। ୟୋ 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 ଲଢ଼େଇ ହଉ। ଆଡ଼େ ଆସ, ଫଟୋ ଖିଚିବା ତତେ ଆ। ତାଙ୍କ ସାଇଡରେ ଲାଗି ପଡ଼ନ୍ତୁ, ମାନେ ଇନଷ୍ଟାଗ୍ରାମ ବେଶୀ ଦେଖୁଛନ୍ତି ତ ରିଲ୍ସ। 4 ଜଣ ମେମ୍ବର୍ସ ଜଏଣ୍ଟ ହେଇସାରିଲେଣି, ସେଠି ପାଖାପାଖି ମାନେ 10 ଜଣ ମେମ୍ବର୍ସ ସେଠି ଜଏନ୍ ହୁଅନ୍ତି। ଆଉ 10 ଜଣ ମେମ୍ବର ଏବେ ହେବ ନାହିଁ, ମାନେ ବେଶ ସନ୍ଧ୍ୟା ଏବେ ଟିକେ ଅଳ୍ପ 3:30 ହେଇଯାଇଛି, ଆଉ 3:30 4ଟା 5ଟା ହେଇଯିବ। ସେଠି 10 ଜଣ ମେମ୍ବର୍ସ ଖାଲି ଇନଷ୍ଟାଗ୍ରାମ ରିଲ୍ସ ଏକା ଦେଖିପାରୁଥିବେ। ଜଷ୍ଟ ଆମେ ଘରକୁ ଆସିଗଲେ। ଆଉ ଆମ ଟ୍ରାକ୍ଟରଟାକୁ କେମିତି ଫିକି ଦେଇଛେ, ମାନେ ପୁରା ସାଇଡରେ ସାଇଡ ହେଇଯାଇଛି କରିଦେବେ, ସାଇଡରେ ସାଇଡ ହେଇଯାଇଛି। ମାନେ ଛୁଆଟା ମାନେ ଗାଲି ଦବ, ଷ୍ଟାଣ୍ଡ କରି ରଖିଦେଇଥିବା ରେ। ସେଇଭଳିଆ ସିନ୍ ରହିଛି। କୋକଟା ମାନେ ମଝି ରାସ୍ତାରେ ଆସିଛି ତ ଦେଖେଇବି। ତା ତଳେ 8ଟା ଛୁଆ ଅଛନ୍ତି, 8ଟା। ମାନେ ନାମ ଜାଣିନାହିଁ କି କି ଗଛ କି ଫୁଲ କହିବେ ତ ତା ଗଛ କମେଣ୍ଟ କରି କହିଦେବେ। ତ ଜାଣିଛନ୍ତି ମାନେ ବ୍ଲଗ ଯିଏ ଦେଖୁଛନ୍ତି କମେଣ୍ଟ କରି କହିଦେବେ। ଆଉ ଜଷ୍ଟ ଆମେ ଏବେ ଜଷ୍ଟ ସକାଳୁ ସକାଳୁ ଯାଇଥିଲେ ସିଆଡ଼େ, ତ ଆମେ ବ୍ଲଗ କରିପାରିଲେ ନାହିଁ। ଏବେ ଜଷ୍ଟ ଆପଣମାନଙ୍କୁ ଦେଖେଇଲି ଘରର ବ୍ୟାକଗ୍ରାଉଣ୍ଡ, କୋକର ଗୋଡ଼ ବାହାର ସିନ୍, ତାପରେ ସବୁ କିଛି ଦେଖେଇଲି। ତ ଭିଡ଼ିଓ ଯଦି ଭଲ ଲାଗିଲା ମାନେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ। ଚ୍ୟାନେଲକୁ ସେୟାର ନାହିଁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଆଜିର ଭିଡ଼ିଓ ଏତିକିରେ ଆମେ ଏଣ୍ଡ କରିଛେ। Thank you, bye. ଆପଣମାନଙ୍କ ଜିନ୍ଦଗିରେ ଭଲ ଥାନ୍ତୁ ଆଉ ମୋତେ ଜଷ୍ଟ ସପୋର୍ଟ କରିଥାନ୍ତୁ। Thank you.